ରସିକିୟା ଗଣିତ ମାଷ୍ଟର ପାଠ ପଢ଼ାଇବାକୁ ଆସି ଇଆଡ଼େ ସିଆଡ଼େ ହାତ ମାରୁଥିଲେ। ଗଣିତ ବଦଳରେ ପଢ଼ାଉଥିଲେ ପ୍ରେମ ପାଠ। ମିଛ ପ୍ରେମ ବାହାନା କରି ରାତିରେ ଡାକୁଥିଲେ। ଧରିଲେ ଗାଁ ଲୋକେ, ଗଣିତ ମାଷ୍ଟରକୁ ଛେଚି ଦେଇଗଲେ। କୁତୁକୁତିଆ ପ୍ରେମ ପଡ଼ିଲା ମହଙ୍ଗା। ଗାଁକୁ ଟ୍ୟୁସନ କରିବାକୁ ଆସୁଥିଲା ସାର୍, ଆଉ ପଡ଼ିଯାଇଥିଲା ସୁନ୍ଦରୀ ଝିଅ ପ୍ରେମରେ। ଆଉ କେହି ନଥିବାର ମୌକା ନେଇ ଏକୁଟିଆ ଇଆଡ଼େ ସିଆଡ଼େ ହାତ ମାରୁଥିଲେ, ଆଉ ରାତି ରାତି ଫୋନ୍ କରି ଅଶ୍ଳୀଳ କଥା କହୁଥିଲା। ଆଉ ଶେଷରେ ସାର୍ଙ୍କ କାରନାମା ଜାଣି ଯାଇଥିଲେ ଗାଁ ଲୋକେ, ଆଉ ସାର୍ଙ୍କୁ ଏକୁଟିଆ ପାଇ ଛେଚି ଦେଇଗଲେ। ମାଡ଼ ଭୟରେ ଗାଁ ଛାଡ଼ି ଦେଇ ଲୁଚି ରହିଥିଲା ଏ ଗଣିତ ମାଷ୍ଟର। ଆଉ ଶେଷରେ ସାର୍ଙ୍କୁ ଉଠାଇ ଆଣିଛି ପୋଲିସ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଝିଙ୍କିପଡ଼ା ଗାଁରେ ଘଟିଥିଲା ଏକ ଅଭାବନୀୟ ଘଟଣା। ରସିକିଆ ଟ୍ୟୁସନ ମାଷ୍ଟର ପୁରୀତ ବଗର୍ତ୍ତି ଗାଁରେ ପୁଅ ଝିଅମାନଙ୍କୁ ଟ୍ୟୁସନ ପଢ଼େଇ ଦୁଇ ପଇସା ଭଲ ଭାବେ ରୋଜଗାର କରୁଥିଲା। ସେହି ଗାଁର ଜଣକ ଝିଅକୁ ଭଲ ପାଇ ବସିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ବଢ଼ିଲା। ପରେ ଝିଅକୁ ରାତି ଅଧରେ ଫୋନ୍ କରି ରୁମ୍କୁ ଡାକିଲା, ଖରାପ ଖରାପ କଥା କହିଲା। ବାରମ୍ବାର ଫୋନ୍ କରି ହଇରାଣ କରୁଥିବା କଥା ଝିଅର ବାପା ଜାଣିପାରି ସାର୍ଙ୍କୁ ନିର୍ଦ୍ଧୁମ ପିଟିଲେ। ମାଡ଼କୁ ସହି ନପାରି ରସିକିଆ ମାଷ୍ଟର ଗାଁ ଛାଡ଼ି ଫେରାର ହୋଇଯାଇଛି। ଏପଟେ ଆକ୍ସନ ମୋଡକୁ ଆସିଯାଇଥିଲା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିନ୍ଧେକେଲା ପୋଲିସ ଏସ୍ଆଇ ଅଭୟ କୁମାର ପ୍ରଧାନ 5 ଜଣିଆ ଟିମ୍ ଧରି ପହଞ୍ଚିଥିଲେ ଛତିଶଗଡ଼ ରାଜ୍ୟ ରାୟପୁର ସହରରେ। ସେପଟେ ଗୋଟିଏ ରେଷ୍ଟୁରାଣ୍ଟରେ ଲୁଚିକି ରହିଥିଲା ରସିକିଆ ମାଷ୍ଟର। ଆଉ ଶେଷରେ ପୋସ୍କୋ ଆକ୍ଟରେ ପୋଲିସ ଗିରଫ କରି ବଲାଙ୍ଗୀର ଜେଲ୍ ଭିତରକୁ ପଠାଇ ଦେଇଛି। ଆଉ ଜେଲ୍ ଭିତରେ ଅଛି ଗଣିତ ମାଷ୍ଟର। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।